ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାର କାଳି ଯାଦୁ ଦ୍ୱାରା ଅଂଶଙ୍କର ହେଲା ମୃତ୍ୟୁ। ଦେବୀ ମାଙ୍କ ଆଶୀର୍ବାଦରୁ ବଞ୍ଚେଇ ପାରିବେ କି ମୃତ୍ୟୁ ମୁଖରୁ ଆଦ୍ୟା ଅଂଶକୁ? ଯେତେବେଳେ ଘର ପରିବାର ସାମ୍ନାରେ ଅଛନ୍ତି, ସେହି ସମୟରେ କାଳୀ ଶକ୍ତି ଯାଦୁକୁ ନଷ୍ଟ କରିବା ପାଇଁ ତାନ୍ତ୍ରିକ ବାବାକୁ ଫୋନ୍ କରିବାକୁ କହୁଛନ୍ତି ମେଘା। ତାପରେ କହୁଛନ୍ତି ଅଂଶ ଯେତେବେଳେ ଫୋନ୍ ଅଂଶଙ୍କ ମୋବାଇଲକୁ ଆସୁଛି, ଅଂଶ ଯେତେବେଳେ ଉଠାଉଛନ୍ତି, ସେହି ସମୟରେ କହୁଛନ୍ତି ତାନ୍ତ୍ରିକ ବାବା, ଆଉ ମୁଁ ଘର ପାଇଲିନି, ମୋତେ ଟିକେ ଆସିକି ଏଠାରୁ ନେଇଯାଆନ୍ତୁ। ତାପରେ ଅଂଶ କହୁଛନ୍ତି, ଆପଣ ବାହାରେ ଥାଆନ୍ତୁ, ମୁଁ ଯାଇକି ନେଇକି ଆସିବି। ତାପରେ ଆଦ୍ୟା କହୁଛନ୍ତି, ମୁଁ ଯିବି ନା, ତୁମେ ଘରେ ରହିଥାଅ, ମୁଁ ଯାଉଛି ଆସୁଛି, ମୁଁ କେବେ ବି ହେଲେ ଜାଗା ବାହାରକୁ ଯିବି ନାହିଁ, ଘରର ବାହାରକୁ। ଆଉ ସେଇ ସମୟରେ ଅଂଶ ଚାଲି ଯାଉଛନ୍ତି। କିନ୍ତୁ ଆଦ୍ୟା ଯେତେବେଳେ ନିଜେ ଅଛନ୍ତି, ସେଇ ସମୟରେ ମେଘାଙ୍କ ପାଖକୁ କଲ୍ ଆସୁଛି ଯେ ଆଦ୍ୟା କହୁଛନ୍ତି, ଆଉ ତାନ୍ତ୍ରିକ ବାବା ତ ଆମ ବାହାରେ ଆସିକି ଅଛନ୍ତି, ଆମେ ଯାଉଛୁ ତାଙ୍କୁ ଆଣିବାକୁ। ସେଠାରେ ଥିବା ଛୋଟ ବାବା କହୁଛନ୍ତି ଯେ କଳା ଶକ୍ତିର ଯାଦୁ ଦ୍ୱାରା ବାବା ହଠାତ୍ ମୃତ୍ୟୁବରଣ କରିଛନ୍ତି ସକାଳୁ, ଆଉ ଆପଣଙ୍କୁ ଏକଥା ଜଣେଇଦେଲୁ। ତାପରେ କିନ୍ତୁ ଆଦ୍ୟା ଏକଥା ବିଶ୍ୱାସ କରିପାରୁନାହାନ୍ତି ନା, ଆମ କାଳୀ ଶକ୍ତି ଯାଦୁ ଦ୍ୱାରା ଯେତେବେଳେ ଯାଇଛନ୍ତି ଆଣିବାକୁ, କିନ୍ତୁ ବାବା କେମିତି ମୃତ୍ୟୁବରଣ କଲେ ଏ କଥାକୁ ନା ଫୋନ୍ ରଖିକି ତରବର ହେଇକି ଯେତେବେଳେ ଯାଉଛନ୍ତି, ଅଂଶକୁ ସେଠାରୁ ଭିଡ଼ି ଆଣୁଛନ୍ତି। ଦେଖୁଛନ୍ତି ମଲ୍ଲିକା ଚକ୍ରାନ୍ତରେ ହିଁ ଅଛନ୍ତି ଅଂଶ। ତାପରେ ମଲ୍ଲିକାର କାଳୀ ଶକ୍ତି ଯାଦୁ ଦ୍ୱାରା ତାଙ୍କୁ ଆକ୍ୱାର କରିବାକୁ ଚାହୁଁଛନ୍ତି, କିନ୍ତୁ ଅଂଶକୁ ଭିଡ଼ିକି ସେ ତାଙ୍କ ପାଖକୁ ଟାଣି ଆଣୁଛନ୍ତି। ତାପରେ ରୁମ୍କୁ ଆସିଲା ପରେ କହୁଛନ୍ତି ଯେ ମଲ୍ଲିକା ହିଁ ଥିଲା ତାନ୍ତ୍ରିକ ବାବା। ଆଉ ତାପରେ ଘର ପରିବାରରେ ସମସ୍ତେ ବ୍ୟସ୍ତ ଥିବାବେଳେ କହୁଛନ୍ତି, ଖାଇବା କେମିତି ଖାଇବା, କାରଣ କ୍ଷୀର ତ କଳା ହେଇଗଲା ଆଉ ପନିପରିବା ବି କଳା ହେଇଗଲା, ଆଉ ଆମେ କେମିତି ବଞ୍ଚିବା? ଘରେ ଯାହା ବି ଅଛି ସେଇଆକୁ ରୋଷେଇ କରି ଖାଇବା। ତାପରେ ଖେଚେଡ଼ି ତିଆରି କରୁଛନ୍ତି। ଖେଚେଡ଼ି ତିଆରି କଲା ପରେ ସମସ୍ତେ ଖାଉଛନ୍ତି, କିନ୍ତୁ ଆଦ୍ୟାଙ୍କ ପାଇଁ ନଥିବାରୁ ଅଂଶ ଆସିକି କହୁଛନ୍ତି, ମୁଁ ଜାଣିଛି ତୁମ ପାଇଁ ନାହିଁ, ମୁଁ ତୁମେ ଦୁଇ ଜଣ ଯାକ ବାଣ୍ଟିକି ଖାଇଦେବା। ତାପରେ ଆଦ୍ୟା ଅଂଶକୁ କୁଣ୍ଢେଇ ପକାଉଛନ୍ତି, କାନ୍ଦୁଛନ୍ତି, ଆମେ କେମିତି ଏତେ ଦିନ କରିପାରିବା? ପିଲାମାନଙ୍କୁ ପ୍ରମିସ୍ କରୁଛନ୍ତି ଯେ ମୁଁ ଖାଦ୍ୟ ନିଶ୍ଚିନ୍ତ ଯୋଗାଡ଼ କରିଦେବି। ତାପରେ କାଳୀ ଶକ୍ତି 7 ଦିନ ପରେ ଆଉ ଖାଦ୍ୟ କିଛି ନ ରହିବାରୁ ସମସ୍ତେ ଉପାସ ଭୋକରେ ଅଛନ୍ତି। ତାପରେ ରାଘବଙ୍କର ଔଷଧ ସରିଯିବାରୁ ସେ ବି ମେଘା ଚିନ୍ତାରେ ଅଛନ୍ତି। ତାପରେ ରାଘବ ଯେତେବେଳେ ସିଡ଼ି ପାହାଚରେ ଆସୁଛନ୍ତି, ସେ ଯେତେବେଳେ ଗଡ଼ି ଗଡ଼ିକା ମୁଣ୍ଡ ବୁଲେଇବାରୁ ତଳେ ପଡ଼ିଯାଉଛନ୍ତି। ଅଂଶ ଆଉ ପୁନୀତି ସମସ୍ତେ ଦୌଡ଼ିକି ଆସୁଛନ୍ତି, କହୁଛନ୍ତି, ବାବା, ମୁଁ ତୁମକୁ ହସ୍ପିଟାଲ ନେଇଯିବି। ତାପରେ ହସ୍ପିଟାଲ ନେବା ବେଳକୁ ପୁନୀତ କହୁଛନ୍ତି, ମୁଁ ଯିବି। ତାପରେ ଅଂଶ ମନା କରୁଛନ୍ତି, ମୋର ଲଢ଼େଇ ମଲ୍ଲିକା ଦ୍ୱାରା, ତମେମାନେ ରୁହ। ଆଦ୍ୟାକୁ ବି ମନା କରୁଛନ୍ତି, ତମେ ଘରେ ସମ୍ଭାଳ, ଆଉ ମୁଁ ବାବାଙ୍କୁ ନେଇକି ହସ୍ପିଟାଲ ଯାଉଛି। ତାପରେ ଯେତେବେଳେ ହସ୍ପିଟାଲରେ ନର୍ସ କହୁଛନ୍ତି ବାହାରୁ କିଛି ଔଷଧ ଆଣିବା ପାଇଁ, ସେହି ସମୟରେ ଆଦ୍ୟା ଘରେ ଥିବାବେଳେ ମଲ୍ଲିକା କହୁଛନ୍ତି, ଆଦ୍ୟାର ଅଂଶ ତମେ ସବୁଦିନ ହେଇପାରିବ ନାହିଁ, ମୋର ବଞ୍ଚିଥିଲା ବେଳେ ଯଦି ନ ହେଇପାରିଲା, ମୃତ୍ୟୁ ପରେ ନିଶ୍ଚିତ ହେବ। ଆଉ ଏମିତି କହୁଛନ୍ତି, ଗୋଟେ ଆଗରୁ ଟ୍ରକ୍ ଆସୁଛି, ସେ ଟ୍ରକ୍କୁ ଆକ୍ସିଡେଣ୍ଟ କରେଇ ଦେଉଛନ୍ତି। ସେଠାରେ ଅଂଶଙ୍କର ହେଉଛି ମୃତ୍ୟୁ ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତାପରେ ସେ ଲୋକମାନେ ରୁଣ୍ଡ ହେଇଯିବାରୁ ମୋବାଇଲରେ ଫୋନ୍ କରୁଛନ୍ତି ଆଦ୍ୟାଙ୍କ ପାଖକୁ। ଆଦ୍ୟାଙ୍କୁ କହୁଛନ୍ତି, ଏଇଟା ଏଠାରେ ଗୋଟେ ଲୋକଙ୍କର ମୃତ୍ୟୁ ଅବସ୍ଥାରେ ଅଛନ୍ତି, ଆମେ ତାଙ୍କୁ ଲାଇଫ୍ ଲାଇନ୍ ହସ୍ପିଟାଲକୁ ନେଇଛୁ, ଆପଣ ଜଲ୍ଦି ଆସିକି ପହଞ୍ଚନ୍ତୁ। ପରିବାର ଲୋକ ସମସ୍ତେ ଆସିକି ସେଠାରେ ପହଞ୍ଚୁଛନ୍ତି। ଦେଖିଲା ବେଳକୁ ତାପରେ ଡକ୍ଟର କହୁଛନ୍ତି ଯେ ଅବସ୍ଥା ବହୁତ ସିରିୟସ୍ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଯାହା କରିବେ। ଏପଟରେ ଘର ପରିବାରରେ ସମସ୍ତେ ଭୋକ ଉପାସରେ ଥିବାବେଳେ ଠାକୁରଙ୍କୁ ଡାକୁଛନ୍ତି ଆଉ ସାବିତ୍ରୀ ବ୍ରତ କରିବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଦୀପ ଲିଭିଯିବାରୁ ଅଂଶଙ୍କ ଜୀବନ ମୃତ୍ୟୁ ମୁଖରେ ଅଛି। ଏପଟରେ ଯେତେବେଳେ ଦେବୀ ମାଙ୍କ ଆଶୀର୍ବାଦକୁ ଆସୁଛନ୍ତି ପାଖକୁ, କହୁଛନ୍ତି, ଦେବୀ ମା, ଆଉ ଆପଣ ମୁଁ ପିଲାଦିନୁ ପୂଜା କରିଆସିଛି, ଆଜି କାଳୀ ଶକ୍ତିର କ'ଣ ଜିତ୍ ହେଇଯିବ ଆଉ ଦେବୀ ଦୈବ ଶକ୍ତି ହାରିଯିବ, ଏସବୁ ମୁଁ କେବେ ବି ହେବାକୁ ଦେବି ନାହିଁ, ଆଉ ନିଶ୍ଚିନ୍ତ କାଳୀ ଶକ୍ତିକୁ ହରେଇକି ଦୈବ ଶକ୍ତିକୁ ଜିତେଇବି, ଆଉ ଏଇଟା ମୋର ପ୍ରତିଜ୍ଞା, ନହେଲେ ମୁଁ କେବେ ବି ହେଲେ ନିଜକୁ ହତ୍ୟା କରିନେବି, କ୍ଷମା କରିପାରିବି ନାହିଁ। ସେଇ ସମୟରେ ରାଗିକି ଯାଉଛନ୍ତି। ଆଦ୍ୟା ବାବା ବସିଛନ୍ତି, କହୁଛନ୍ତି, ତୁମେ ମା ଯାହା ଭାବୁଛ ତାହା କେବେ ବି ହେଲେ କେମିତି ହେବ? ଦେବୀ ଶକ୍ତି।
ଯାହା ବି ହେଲେ ଆଦେଶ ଦେବେ, ସେଇ ଦ୍ୱାରା ହିଁ ତୁମେ ଚାଲିବ। ଆଉ ତୁମେ ଅପେକ୍ଷା କର, ସେସବୁ ନିଶ୍ଚିନ୍ତ ସମ୍ଭବ ହେଇପାରିବ। ତୁମକୁ କିଛି ନା କିଛି ବାଟ ମିଳିଯିବ ଯାହାକି କାଳୀ ଶକ୍ତିର ବିନାଶ କରିବା ପାଇଁ। ସେ କାଳୀ ଶକ୍ତି ବିନାଶ କରିବାକୁ ହେଲେ ତୁମକୁ ଆଗେ ଅପେକ୍ଷା କରିବାକୁ ପଡ଼ିବ, ସେଇ ବାଟ ଦେଇକି ଯିବାକୁ ପଡ଼ିବ ଯାହାକି ତୁମ ସ୍ୱାମୀକି ତୁମେ ବଞ୍ଚେଇ ପାରିବ। ତାପରେ ଆଦ୍ୟା କହୁଛନ୍ତି ଯେ ବାବାଙ୍କ ଆଶୀର୍ବାଦରେ ଯାହା ଯେମିତି ବାଟ ଦେଖେଇବେ, ମୁଁ ନିଶ୍ଚିନ୍ତ ସେ ବାଟରେ ଯିବି ଆଉ ନିଶ୍ଚିନ୍ତ ମୁଁ କାଳୀ ଶକ୍ତିକୁ ବିନାଶ କରିବି ଆଉ ମୋ ସ୍ୱାମୀ ଜୀବନ ବଞ୍ଚେଇବି। ଏବେ ସତରେ କ'ଣ କାଳୀ ଶକ୍ତିକୁ ହଟେଇକି ନିଜେ ନିଜ ସ୍ୱାମୀ ଜୀବନ ବଞ୍ଚେଇ ପାରିବେ ମଲ୍ଲିକା? କାଳୀ ଶକ୍ତି ଯାଦୁରୁ ଆଉ ପରିବାରକୁ ରକ୍ଷା କରିପାରିବେ ଆଦ୍ୟା? ଆଉ ଏସବୁ କ'ଣ ସମ୍ଭବ ହେଇପାରିବ? ନିଜେ ନିଜକୁ ବଞ୍ଚେଇ, ଅଂଶକୁ ବଞ୍ଚେଇ, ପରିବାରକୁ ରକ୍ଷା କରିବେ ଆଉ ମଲ୍ଲିକାର ସବୁଦିନ ପାଇଁ ଅନ୍ତ କରିଦେବେ?